ମୁଁ ଶ୍ରୀ ସୁରେଶ ରାଉତରାୟ ତ ନୁହଁ ଯେ ମୋର ବେଶୀ ଦିନ ନାହିଁ ରାଜନୀତିରେ। ଏ ଏଣ୍ଟାୟାର ରାଜନୀତିର ଯେଉଁ ଫରମ୍ ଅଛି, ମୋତେ ଲାଗୁନି ମୋ ଭଳିଆ ପିଲାକୁ ସେମାନେ ବେଶୀ ଦିନ ବରଦାସ୍ତ କରିପାରିବେ। ମୋ ବାବା ମୋତେ ବହୁତ ବୁଝାନ୍ତି ଯେ କିଛିଟା ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୋ ବାବାଙ୍କୁ କହିଛି ମୁଁ କରିବି ନାହିଁ, ତ ମୋତେ ରିପ୍ଲେସ୍ କରିବାକୁ ପଡ଼ିବ, ଆପଣଙ୍କୁ ଆଉ କାହାକୁ ଖୋଜିବାକୁ ପଡ଼ିବ। ସୁର ରାଉତରାୟଙ୍କ ପୁଅ ହେଇକି ବି ସେ ରାଜନୀତି ଜାଣିନି, ଜାଣିପାରୁନି ଏପର୍ଯ୍ୟନ୍ତ। ଫିଲହାଲ ତ ଆମର we have lost our way. ମୁଁ ଶ୍ରୀ ସୁରେଶ ରାଉତରାୟ ତ ନୁହଁ, ଡେଫିନେଟଲି ନୁହଁ। ମୁଁ ତାଙ୍କ ଭଳିଆ ଏକ୍ସପିରିଏନ୍ସ ପଲିଟିସିଆନ୍ ବି ନୁହଁ। ସେମାନେ ଫାର୍ ବେଟର୍ ପଲିଟିସିଆନ୍ ମୋଠୁ। ମୁଁ ଏକ୍ସଟ୍ରିମଲି ଷ୍ଟ୍ରେଟ୍ ଫରୱାର୍ଡ଼। ଆଉ ଯେହେତୁ ଆମେ ପ୍ରିଭିଲେଜଡ଼ ଅଛୁ ଜୀବନରେ, କିଛି ଭୟ କରିବାକୁ କିଛି ନାହିଁ, କିଛି ଲୁଜ୍ କରିବାକୁ ମୋର କିଛି ନାହିଁ। ମୁଁ ମୋ କ୍ୟାରିୟର ବନେଇକି ଆସିସାରିଛି। ସମାଜକୁ କିଛି ଆଉ ମୋତେ ଜଣେଇବାର ନାହିଁ କି ମୋତେ ମୋ ଟ୍ୟାଲେଣ୍ଟ କ'ଣ, ମୁଁ ଟ୍ୟାଲେଣ୍ଟେଡ଼ କି ନୁହଁ, ମୁଁ କିଛି ଜୀବନରେ ଆଚିଭ୍ କରିଛି, ମୋର ସେଥିରେ ଆଉ କିଛି ମୋର ଆନ୍ସର୍ ଦେବା ବି ଦରକାର ନାହିଁ। ତ ମୁଁ ସେ ଷ୍ଟେଚର୍ ପାଇଯାଇଛି ଲାଇଫ୍ରେ ଆଉ ନିଜେ ବି କଣ୍ଟେଣ୍ଟ ଅଛି, ସେଇ ହିସାବରେ ମୁଁ ରୋକଠୋକ କହିପାରେ। ଆଉ ମୁଁ only up top on the point, ମୋତେ ବିଲକୁଲ ଡିଭିଏଟ୍ କରିବାକୁ ଇଚ୍ଛା, ମାନେ ମୁଁ ମୋତେ ମନକୁ ବି ଆସେ ନାହିଁ। ତ ଶ୍ରୀ ସୁରେଶ ରାଉତ ଯେହେତୁ ସେମାନେ ସିଜନ୍ଡ ପଲିଟିସିଆନ୍, ସେ ବେଳେବେଳେ ସେ ତାଙ୍କର ପଲିଟିକାଲ ଢଙ୍ଗରେ ବି ବହୁତ କିଛି କଥା କହିଦିଅନ୍ତି, ଯେଉଁଟାକି ଲୋକମାନେ ବହୁତ ସୁନ୍ଦର ଭାବେ ଗ୍ରହଣ କରନ୍ତି। କିନ୍ତୁ ମୋର ଗୋଟେ ଡିମେରିଟ୍ ହେଉଛି ଯେ ମୁଁ ସେ ପଲିଟିସିଆନ୍ ହେଇପାରିବିନି କି ହେବାର ବି ନାହିଁ। ତ ମନ୍ମଥ ରାଉତରାୟ ଏଇଠି ଟିକେ ଡିଫରେଣ୍ଟ ତାଙ୍କ ବାବାଙ୍କଠୁ। I'll be very straight. ମୋତେ ଯଦି କିଏ ଗ୍ରହଣ କରିବ ବହୁତ ଭଲ ପାଇବ, ଆଉ ଯିଏ ନ ଗ୍ରହଣ କରିବ ସେ ମୋତେ ଏକଦମ ଏକଦମ ମାନେ ଯାହାକୁ କୁହନ୍ତି ରିଜେକ୍ଟ କରିବ। ସେ ବିଲକୁଲ ମୋତେ ବରଦାସ୍ତ କରିପାରିବେନି। ମୁଁ ମାନେ ଏଇ ଟାଇପ୍ର ବ୍ୟକ୍ତି। ମୋତେ ଲାଗୁନି, ମୁଁ ପର୍ସନାଲ୍ ଲେଭେଲରେ ମୁଁ କହୁଛି ଯେ ମୋର ବେଶୀ ଦିନ ନାହିଁ ରାଜନୀତିରେ। ମୁଁ ଡେଫିନେଟଲି ମୋତେ ଏ ଏଣ୍ଟାୟାର ରାଜନୀତିର ଯେଉଁ ଫରମ୍ ଅଛି, ସିଏ ମୁଁ ମୋ ନିଜ ଦଳ ହେଉ କି ପର ଦଳ ହେଉ କି ଅପୋଜିସନ୍ ହେଉ, ମୋତେ ଲାଗୁନି ମୋ ଭଳିଆ ପିଲାକୁ ସେମାନେ ବେଶୀ ଦିନ ବରଦାସ୍ତ କରିପାରିବେ। ମୋର ଲାଇଫ୍ ସ୍ପାନ୍ ବହୁତ କମ୍ ପଲିଟିକ୍ସରେ, because ମୁଁ ଏକ୍ସଟ୍ରିମଲି ଷ୍ଟ୍ରେଟ୍ ଫରୱାର୍ଡ଼ ଅଛି ଆଣ୍ଡ ଏକ୍ସଟ୍ରିମଲି ଆଣ୍ଟି କରପ୍ଟ ଅଛି। ତ ମୁଁ ବିଲକୁଲ ବେଣ୍ଡ ହେବିନି, ମୁଁ ବିଲକୁଲ ଆଡ଼ଜଷ୍ଟ କରିବିନି। ମୋ ବାବା ମୋତେ ବହୁତ ବୁଝାନ୍ତି ଯେ ତୁ ଆସିଛୁ, ବହୁତ ଭଲ କରୁଛୁ, ଲୋକ ଭଲ ପାଉଛନ୍ତି, ଗ୍ରହଣ କରୁଛନ୍ତି, ବଟ୍ କିଛିଟା ଜିନିଷ ତୁମକୁ ଶିଖିବାକୁ ପଡ଼ିବ, କିଛିଟା ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ କରିବି ନାହିଁ। ମୋ ବାବାଙ୍କୁ କହିଛି ମୁଁ କରିବି ନାହିଁ। ମୋ ମାଟି ବିରୋଧରେ କିଏ ବି, ସେ ଟଙ୍କାଟେ ହେଉ କି ଲକ୍ଷେ ଲକ୍ଷେ କୋଟି ହେଉ, ସେ ଅମ୍ବାନୀ ହେଉ କି ଗୋଟେ ଏକଦମ ସାଧାରଣ ବ୍ୟକ୍ତିଟେ ହେଉ, ଯଦି ନିୟମ ବାହାରକୁ ଥିବ ମୁଁ ତା ସାଥିରେ ନାହିଁ। ସେ ମୋ ଦଳର ହେଉ କି ମୋ ଆଉ କେଉଁ ଦଳର ହେଉ, ଇକ୍ୱାଲ୍ ଟ୍ରିଟମେଣ୍ଟ। ମୋ ମାଟିକୁ କେହି ଅସମ୍ମାନ କରିପାରିବେନି କିମ୍ବା ମୋ ମାଟିକୁ କେହି ବି ତାକୁ ସେଇ ମାଟିରେ ଚୋରି ତ ମୁଁ ବିଲକୁଲ ଆଲାଉ କରିବିନି। କରପ୍ସନ୍ ମୁଁ ବିଲକୁଲ ଗ୍ରହଣ କରିବିନି, ଦୁର୍ନୀତି ନୋ ଚାନ୍ସ। ତ ମୋର ଲାଇଫ୍ ସ୍ପାନ୍ ରାଜନୀତିରେ ବହୁତ କମ୍ ଭାଇମାନେ, ତ ମୋତେ ରିପ୍ଲେସ୍ କରିବାକୁ ପଡ଼ିବ, ଆପଣଙ୍କୁ ଆଉ କାହାକୁ ଖୋଜିବାକୁ ପଡ଼ିବ, କାହିଁକିନା ଏମାନେ ସମସ୍ତେ ମିଶିକି ମୋତେ ଡେଫିନେଟଲି ସୁନ୍ଦର ଭାବେ କିକ୍ ଆଉଟ୍ କରିବେ। କାହିଁକିନା ମୋ ଭଳିଆ ପିଲା ରହିଲେ ଏମାନେ ସେ ଦୁର୍ନୀତି କି ତାଙ୍କର ଯେଉଁ ରାଜନୀତିର ଯେଉଁ ଫର୍ମୁଲା ସେଇଟା ବସିବନି।
କିନ୍ତୁ ଆପଣଙ୍କ ସହଯୋଗୀ ଯେଉଁମାନେ ଅଛନ୍ତି, ଯେତେବେଳେ ଆପଣଙ୍କୁ ଏଭଳିଆ ଷ୍ଟେଟମେଣ୍ଟ ଶୁଣୁଛନ୍ତି, ସେମାନେ ଆପଣଙ୍କୁ
ବହୁତ ଖୁସି। କିନ୍ତୁ ମୋତେ ବୁଝିବାକୁ ବି ମୋ ସହଯୋଗୀ କି ମୋ ଶ୍ରୀ ସୁରେଶ ରାଉତରାୟଙ୍କ ପରିବାର, ଯେଉଁ ପରିବାର ଇନ୍ the sense ସେ ଯେଉଁ ପରିବାର ତିଆରି କରିଛନ୍ତି ରାଜନୀତିକ ସ୍ତରରେ ହେଉ କି ବ୍ୟକ୍ତିଗତ ସ୍ତରରେ ହେଉ, କାହିଁକିନା ପିଢ଼ି ଧର ପିଢ଼ି ତାଙ୍କ ସାଥିରେ ଅଛନ୍ତି। ଫୋର୍ଥ ଜେନେରେସନ୍ ବି ଏବେ ଶ୍ରୀ ସୁରେଶ ରାଉତରାୟଙ୍କୁ ଭଲ ପାଉଛନ୍ତି ପାଗଳ ଭଳିଆ। ତ ସେମାନେ ଇନିସିଆଲି ମୋତେ ଗ୍ରହଣ କରିବାକୁ ବହୁତ କଷ୍ଟ ହେଲା ତାଙ୍କୁ। କହିଲେ କ'ଣ ଏ କ'ଣ ରାଜନୀତି କରିପାରିବ, କ'ଣ ଏମିତି ଷ୍ଟ୍ରେଟ୍ ଫରୱାର୍ଡ଼ କଥା ଗୁଡ଼ା କହିଦେଉଛି, ଷ୍ଟ୍ରେଟ୍ ଆନ୍ସର୍ କ'ଣ ଦେଇଦେଉଛି, ଆଡ଼ଜଷ୍ଟ ବି କରୁନି। ହଁ ଟିକେ କିଏ ଖାଇଦେଲା ତ ଖାଇଦେଲା, କ'ଣ ସେଥିରେ ଅଛି, ଲୋକ କେତେ ଖାଇଦେଉଛନ୍ତି, ଇଏ ଟିକେ ନାକୁ ଖାଇଦେଲା, ବଟ୍ ଟିକେ ଇଜ୍ ଚୋରି, ଅଧିକା ବି ଚୋରି। ସୋ ୱାନ୍ସ ଟିକିଏରୁ ଚୋରି ଆରମ୍ଭ କରିବ, କାଲି ସକାଳେ ସେ ବହୁତ ଅଧିକା ଚୋରି କରିବ। ଆଣ୍ଡ ଆମେ ବି ଯଦି ଟିକିଏ ଆଡ଼ଜଷ୍ଟ କଲେ କାଲି ସକାଳେ ଆମେ ବହୁତ ଆଡ଼ଜଷ୍ଟ ବି କରିନେବା। ତ ମୋର ବିଚାରଧାରା ଯାହା, ମୁଁ ଚେଞ୍ଜ କରି ହେବାର ନାହିଁ। ମୋତେ ଲୋକ ଗ୍ରହଣ କରନ୍ତୁ ନ କରନ୍ତୁ, ମୁଁ ଦୁର୍ନୀତିକୁ ପ୍ରଶ୍ରୟ ଦେଇପାରିବି ନାହିଁ।
ଆପଣ ପଜିଟିଭ ରହିଲା ପରେ ଲୋକ ଆକ୍ସେପ୍ଟ କରିବେନି?
ଆଉ ମୁଁ ନା, ହେବନି। ମୁଁ ଜାଣିଛି, ମୁଁ ଫିଲ୍ କଲାଣି ଯେ ମୁଁ ଗୋଟେ ଡିସିପ୍ଲିନ୍ଡ ଫୋର୍ସରେ ରହିଥିଲେ ମୁଁ ବହୁତ ବହୁତ ସକ୍ସେସଫୁଲ୍ ହେଇଥାନ୍ତି। କିନ୍ତୁ ରାଜନୀତି ଏତେ ଡିସିପ୍ଲିନ୍ ନୁହଁ, ଆମେ ସମସ୍ତଙ୍କୁ ଗ୍ରହଣ କରିକି ନେବାକୁ ପଡ଼ିବ। ଗୋଟେ ଡ୍ରଗ୍ ଆଡ଼ିକ୍ଟର ଭୋଟ୍ର ମୂଲ୍ୟ ଯେତିକି, ଗୋଟେ ସାଇଣ୍ଟିଷ୍ଟର ଭୋଟ୍ର ବି ସେତିକି। ତ ତୁମେ ଯଦି ରାଜନୀତି ସେ କ୍ଷେତ୍ରରେ ଆସୁଛ, ନୂଆ ନେକ୍ସଟ ଜେନେରେସନ୍କୁ ମୁଁ ଏହା କହିବାକୁ ଚାହୁଁଛି, ତ ତୁମକୁ ଡ୍ରଗ୍ ଆଡ଼ିକ୍ଟସକୁ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ, ତାଙ୍କ ବିଚାରଧାରାକୁ ବି ଆଡ଼ଜଷ୍ଟ, କାରଣ ତାଙ୍କ ଭୋଟର ବି ମୂଲ୍ୟ ସେତିକି। ଆଉ ଗୋଟେ ସାଇଣ୍ଟିଷ୍ଟ ସାଥିରେ ବସିକି ବି ତାକୁ ବି ସମ୍ମାନ ଦେଲା ଭଳିଆ ବି ତୁମର ବୁଦ୍ଧି କି ଆଟଲିଷ୍ଟ ବ୍ୟବହାରଟା ରହିବ। ସାଇଣ୍ଟିଷ୍ଟ ବାଲା ବି ବିଚାରଧାରାକୁ ଏତେ ଷ୍ଟ୍ରିକ୍ଟ ହେଇଯିବି, ତାହେଲେ ତ ଡ୍ରଗ୍ ଆଡ଼ିକ୍ଟ ବାଲା ମୋତେ ଆକ୍ସେପ୍ଟ କରିପାରିବେନି, ତ ମୁଁ ରିଜେକ୍ଟ ହିଁ ହେଇଯିବି ନା। ତ ମୁଁ ଜାଣିଛି ମୋର ଲାଇଫ୍ ସ୍ପାନ୍ ଟିକେ ବେଶୀ ଦିନ ନାହିଁ ରାଜନୀତିରେ, କିନ୍ତୁ ଯେତିକି ଦିନ ଅଛି ଗୋଟେ ଇମ୍ପାକ୍ଟ ଡେଫିନେଟଲି କରିବି।
ଆଜି ବାପାଙ୍କ ଜନ୍ମଦିନରେ ଆପଣ ଏମିତିଆ ଷ୍ଟେଟମେଣ୍ଟଟେ ଦେଉଛନ୍ତି, ତ ଆପଣଙ୍କୁ ୟା ପର ଷ୍ଟେପ୍ ରଣନୀତି କ'ଣ ରହିବ?
ରଣନୀତି ସେମ୍ ମୋର ଚେଞ୍ଜ ହେବନି। ମୁଁ ଜୀବନରେ ଯେଉଁଠି ବି ଥିବି ମୋ ଦେଶ ପାଇଁକି ହିଁ ଲଢ଼େଇ କରିବି, ତା ସମ୍ମାନ ପାଇଁ। ଦୁର୍ନୀତି ମୁଁ ବିଲକୁଲ ଆକ୍ସେପ୍ଟ କରିବିନି, ଇନଡିସିପ୍ଲିନ୍ ମୁଁ ବିଲକୁଲ ଆକ୍ସେପ୍ଟ କରିବିନି। ତିରଙ୍ଗା ହଉ, ଇଣ୍ଡିଆ ହଉ, ଭାରତ ହଉ, ତୁମେ ଯାହା ବି ନାଁ ଦିଅ, ମୁଁ ସ୍ପେଶାଲି ଜାତିବାଦୀ ବିରୋଧୀ। ମୁଁ ଆଣ୍ଟି କରପ୍ଟର ମାନେ ମୋ ଭିତରେ ଗୋଟେ କୀଡ଼ା ଅଛି, ମୁଁ କରପ୍ସନ୍ ଜମା ଆକ୍ସେପ୍ଟ ହିଁ କରିପାରିବିନି। ଆଉ ଦେଶ ବିରୋଧୀ କି ଅସମ୍ମାନ କଲା ଭଳିଆ କାମ, ଭାଷା, ବ୍ୟବହାର, ଆମ ଗୁରୁଜନମାନେ ଯେଉଁ ଇତିହାସକୁ ବନେଇଛନ୍ତି, କିଏ କେଉଁ କାଳୁ ସେମାନେ ତାଙ୍କ ତ୍ୟାଗ କରିଛନ୍ତି, କିଏ ଜେଲ୍ ଯାଇକି ଆସିଛନ୍ତି, କିଏ ସଂଗ୍ରାମୀ ବନିଛନ୍ତି, ଆଉ ସେମାନଙ୍କୁ ଅସମ୍ମାନ, ଆମ ସଂସ୍କୃତିକୁ ଅସମ୍ମାନ, ଆଉ ମାନେ ଧର୍ମର ରାଜନୀତି, ଏସବୁ ଜିନିଷ ଆକ୍ସେପ୍ଟେବଲ୍ ନୁହଁ। ମୋ ସମ୍ବିଧାନରେ ଏଇଟା ଆର ଜାଗା ନାହିଁ। ତ ଏସବୁ ଜିନିଷ ମୁଁ ଆକ୍ସେପ୍ଟ ହିଁ କରିପାରୁନି। ତ ସେଇଟା ମୋତେ ଚେଞ୍ଜ ହେବାକୁ ପଡ଼ିବ। ଆଇଦର ମୁଁ ଚେଞ୍ଜ ହେଇଯିବି, ନହେଲେ ମୁଁ ଏ ଜାଗା ଛାଡ଼ିଦେବି। ସୋ ମୋ ପାଖେ ଏଇ ଯୋଡ଼ିଏ ଅପସନ୍ ଅଛି। ତ ଫିଲହାଲ ମୁଁ ଏଇନେ ମୋ ବିଚାରଧାରାରେ ଆଗକୁ ବଢ଼ିଛି। ବହୁତ ଲୋକ ଭଲ ପାଉଛନ୍ତି, ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଯେ ମୋ ଭଳିଆ ଇଡ଼ିଏଟ୍କୁ ବି କିଏ ଭଲ ପାଇପାରିବେ, ଯେ ମୋ ଭଳିଆ ଇଡ଼ିଏଟ୍, ଯିଏ ବିଚାରଧାରା ଯାହାର ଅଛି, ଯିଏ ଷ୍ଟ୍ରେଟ୍ ଫରୱାର୍ଡ଼ କହୁଛି, ସୁର ରାଉତରାୟଙ୍କ ପୁଅ ହେଇକି ବି ସେ ରାଜନୀତି ଜାଣିନି, ଜାଣିପାରୁନି ଏପର୍ଯ୍ୟନ୍ତ। ତ ଫିର୍ ବି ମୁଁ ଏତେ ଲାଇକିଂ ଲୋକଙ୍କୁ ପାଇଛି, ତ ମୁଁ ଫିଲହାଲ ଅଛି, ସର୍ଭାଇଭ୍ କରୁଛି।
ଆପଣଙ୍କର ବିଚାରଧାରାକୁ ଆପଣ ଇଡ଼ିଏଟ୍ କହୁଛନ୍ତି ଏଇଥିପାଇଁ, କାହିଁକିନା ଏଇଟା ପଲିଟିକ୍ସ ସହିତ ରିଲେଟ୍ କରିପାରୁନି, କିନ୍ତୁ ସୋସାଇଟି ପାଇଁ ଏହାର ଇମ୍ପାକ୍ଟ ବହୁତ ବହୁତ ରହୁଛି।
ହଁ, ନା, ହେଉନି, ଇଣ୍ଡିଆନ୍ ପଲିଟିକ୍ସରେ ହେଉନି। ସୋସାଇଟି ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ହଁ।
ତ ଆପଣ କାହିଁକି ଭଲ ପାଇବା?
ବଟ୍ ମୁଁ କେମିତି, ମାନେ ଯଦି ମୁଁ ପଲିଟିକାଲ ଏରିନାରେ ମେଜରିଟି ଭୋଟ୍ ଯଦି ନ ଆଣିପାରିଲି ଆଉ ସେ ସ୍ଥାନକୁ ନ ଯାଇପାରିଲି, ତ ମୁଁ ଲ ଆଉ ନିୟମକୁ ତ ଚେଞ୍ଜ କରିପାରିବିନି, ତ ଫାଇଦା କ'ଣ?
ବାକି ସମାନ is there ଯିଏକି ଆପଣଙ୍କୁ ଏଠି ପଠେଇଛି ଆପଣଙ୍କୁ ପାଇଁ ମାନେ
ସୋ ମୁଁ ଯେତେବେଳେ ସେ ସ୍ଥାନକୁ ହିଁ ଆସିପାରିବିନି, ଆଉ ମୁଁ ନୂଆ ନିୟମ କି ନୂଆ କଡ଼ା ନିୟମ କି ମୁଁ କିଛି ସିଷ୍ଟମରେ ଚେଞ୍ଜେସ୍ ହିଁ ଆଣିପାରିବିନି, ତ I am an idiot ନା, ମାନେ ସେଇ ହିସାବରେ। ବଟ୍ I steel work, ଯେଉଁଠି ବି ଥାଏ, ଚାକିରିକୁ ଫେରିଲେ ବି I will work.
ଭଗବାନଙ୍କୁ କେତେ ମାନନ୍ତି, ବିଶ୍ୱାସ କରନ୍ତି?
ଭଗବାନଙ୍କ ମାନେ ମୁଁ ଅନ୍ଧବିଶ୍ୱାସ ଟୋଟାଲି ବିରୋଧୀ, ଅନ୍ଧବିଶ୍ୱାସ ମୁଁ ବିଲକୁଲ ମାନେନି। କିଛିଟା ଟ୍ରେଡ଼ିସନ୍ସ ମୁଁ ବିଲକୁଲ ମାନେନି। ମୁଁ ମାନେ ଭଗବାନ ଡେଫିନେଟଲି ଅଛନ୍ତି। ଆଉ ଏମିତି ସିଚୁଏସନ୍ସ ମୋ ଲାଇଫ୍ରେ ଆସିଛି, ଫ୍ଲାଇଟ୍ରେ, ଏୟାରକ୍ରାଫ୍ଟରେ ବହୁତ ଥର ଆସିଛି, ଯେଉଁଥିରେ କି ମୋତେ ଆଖି ବନ୍ଦ କରିବାକୁ ପଡ଼ିଛି। ଆଖି ବନ୍ଦ କଲେ ଭଗବାନ ହିଁ ଦେଖାଯାଇଛନ୍ତି। ଭଗବାନ କେଉଁ ରୂପରେ ଆସନ୍ତି ମୁଁ ସେଇଟା ଡିସ୍କ୍ରାଇବ୍ କରିପାରେନି, କାହିଁକିନା ସେ ଫିଗର ହିଁ ଜଣାପଡ଼େନି। ତ ଆଖି ବନ୍ଦ କର ଇନ୍ ସିଚୁଏସନ୍ କି ନାଇଁ ଗଡ଼୍ ହେଲ୍ପ ମି କି ଜଗନ୍ନାଥ ହେଲ୍ପ ମି। ଜଗନ୍ନାଥ ମାନେ ନୁହେଁ ଯେ ଖାଲି ଜଗନ୍ନାଥଙ୍କ ମୂର୍ତ୍ତି, ସେଇଟା ମାନେ ଆମେ ସବୁ ଠାକୁରଙ୍କୁ ଡାକୁଛେ, ସେଇଟା ମୋର ପର୍ସନାଲ୍ ବିଲିଫ୍। ତ କୃଷ୍ଣ ମାନେ ନୁହଁ ଯେ ଆମେ ଖାଲି କୃଷ୍ଣଙ୍କୁ ମନେ ପକେଇଲେ, it's like ମାନେ ସମସ୍ତଙ୍କୁ ଡାକୁଛେ। ତ ଡେଫିନେଟଲି କିଏ ନା କିଏ ଗୋଟେ ଅଲମାଇଟି ଅଛନ୍ତି, ଆଉ ବିଶ୍ୱାସ ରଖିବା ଦରକାର। ବଟ୍ କେଉଁ ସ୍ତର ଯାଏଁ ନେଇପାରିବ, ସାଇନ୍ସ ଆଣ୍ଡ ରିଲିଜନ୍ର ଗୋଟେ ମିଡ଼ିୟନ୍ ଅଛି। ଖାଲି ରିଲିଜନ୍ ଅନ୍ଧା ଦୁନିଆ ମାନିବାନି କି ଖାଲି ସାଇନ୍ସ ଅନ୍ଧା ଦୁନିଆ ହେବନି। ସମସ୍ତଙ୍କର କିଛି ନା କିଛି ଗୋଟେ ମିଡ଼ିୟନ୍ ଅଛି, ଆଭରେଜ୍ ଅଛି। ତ ମୁଁ ସେ ଆଭରେଜ୍ ଲୋକ।
ତ ଆପଣଙ୍କୁ ଲାଗୁନି ସେଇ ଭଗବାନ ଆପଣଙ୍କୁ ସେଇ ଭାବନା ଚିନ୍ତାଧାରା ଗୁଡ଼ାକ ଆପଣଙ୍କ ମାଇଣ୍ଡରେ ଇଞ୍ଜେକ୍ଟ କରୁଛନ୍ତି ଯେ you have to work for society?
ନାଇଁ, definitely ନାଇଁ। ମୁଁ ଯେଉଁ ପୋଜିସନ୍ରେ ଆସିଛି, ମୁଁ କେବେ ଭାବିନଥିଲି ଯେ ମୁଁ ଓଡ଼ିଶା ଫେରିବି।
ଆଜ୍ଞା।
ମୁଁ ବିଲକୁଲ ଚାହୁଁ ହିଁ ନଥିଲି। ମୁଁ କେବେ ଭାବିନଥିଲି ମୋ କ୍ୟାରିୟର ବି ଛାଡ଼ିବି। ମୋର 99.9% ସାଙ୍ଗମାନେ ନୋ ୱାନ୍ is, ମାନେ କେହି ବି ଇଣ୍ଟରେଷ୍ଟେଡ଼ ନୁହଁ ପଲିଟିକ୍ସରେ, ବୁଝିଲେ? ସେମାନେ ଜାଣି ବି ନଥିବେ ଯେ ଯେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ନାଁ ବି କ'ଣ, ସେ ଜାଣି ବି ନଥିବେ ସେଇଟାର ହୋମ୍ ମିନିଷ୍ଟର କ'ଣ, କିଏ। Not interested only. ମାନେ ସେମାନେ ସବୁ କର୍ପୋରେଟ୍ ଲାଇଫ୍ରେ ଏତେ ବିଜି ହେଇଯାଇଛନ୍ତି, ମୋର ଇଣ୍ଟରେଷ୍ଟେଡ଼ ସେମିତି ତମ ଚାକିରି କର, କର୍ପୋରେଟ୍ ଲାଇଫ୍ ବଞ୍ଚ, ଘରକୁ ଯାଅ, ଯଦି ଅଫର୍ ଆଉଟ୍ ଅଫ୍ କଣ୍ଟ୍ରି ଆସିଲା ଧରିକି ଯାଅ, ଟ୍ୟାକ୍ସ ଭର, ଲିଗାଲ୍ ଲାଇଫ୍ ବଞ୍ଚ, କିଛି କାହାକୁ ଠକିବାର ନାହିଁ, କାହାର ଖାଇବାର ନାହିଁ, ଟ୍ୟାକ୍ସ ଭରିବା, ଘର କିଣିବା, ଗାଡ଼ି କିଣିବା, ଫ୍ୟାମିଲି, ଛୁଆ ପିଲା ବୁଝିବା। ବଟ୍ ଆମେ ପଲିଟିକାଲ୍ ଏରିନାରୁ ସେ ଏତେ ଦୂର, ଭେରି ହ୍ୟାପି। ତା ମାନେ ନୁହଁ ଯେ ସେମାନେ ଦେଶ ବିରୋଧୀ। ସେମାନେ ତ ତାଙ୍କ ଦେଶର ଯାହା ନିୟମ ଅଛି ମାନିକି ସବୁ ଚଳୁଛନ୍ତି, ଟ୍ୟାକ୍ସ ବି ଦେଉଛନ୍ତି, ଭରୁଛନ୍ତି, ନିୟମ ବି ମାନୁଛନ୍ତି, କାହାକୁ ମାନେ କାହା ସାଥିରେ କିଛି ଖରାପ ବି କରୁନାହାନ୍ତି।
ତ ମୁଁ ତ ସେଇଆ ହିଁ ଭାବିଥିଲି, ଲାଇଫ୍ରେ ସେଇଆ କରିବା, ଶାନ୍ତିରେ ବଞ୍ଚିବା, ଗୋଟେ ଲିଗାଲ୍ ସିଟିଜେନ୍ ହିସାବରେ କେବେ ଅନ୍ୟାୟ କାହା ଉପରେ କରିବାନି। ବଟ୍ ଏଇଟା ଏଠି ଯେଉଁ ପୋଜିସନ୍କୁ ମୁଁ ଆସିଛି, ବିଭିନ୍ନ ବିଭିନ୍ନ ମାନେ ଇନସିଡେଣ୍ଟସ୍, ଆକ୍ସିଡେଣ୍ଟସ୍ ଦୁନିଆ ହେଲା ପରେ ମୁଁ ଏଠି ଆସିକି ପହଞ୍ଚିଛି। ଆଉ ଏ ସ୍ତରରେ ବି ଯେଉଁ ଆସିଛି, ଇଲେକ୍ସନ୍ ଛିଡ଼ା ହେବା, ଗୋଟେ ଏକଦମ ସ୍ଲିମ୍ ମାର୍ଜିନରେ ହାରିବା, ଫ୍ୟାମିଲି ମେମ୍ବର୍ସଙ୍କର ଇସ୍ୟୁଜ୍, ବହୁତ ଡ୍ରାମା ହେଇଛି। ତ ଏ ଡ୍ରାମା ଭିତରେ ଗୋଟେ ମଣିଷ ମେଚ୍ୟୁର୍ ହିଁ ହେବ, ବହୁତ କିଛି ଶିଖିବ ଆଉ ଡେଫିନେଟଲି ପେସେନ୍ସ ବଢ଼ିବ। ଆଉ ଏ ଡ୍ରାମା ଏକ୍ସପିରିଏନ୍ସରୁ ନଲେଜ୍ ବି ବଢ଼ିବ। ତ ମୁଁ ଭାବୁଛି ମୁଁ ବହୁତ କିଛି ଶିଖିଛି ଏ 2-3 ବର୍ଷ ହେଲାଣି, ବହୁତ ବହୁତ ନଲେଜ୍ ମିଳିଛି। ମୁଁ ରାଜନୀତି ସ୍ତରରେ ବିଶେଷ କରିପାରେ ନ କରିପାରେ, କିନ୍ତୁ ଆଟଲିଷ୍ଟ ଜୀବନରେ ଆଗକୁ ଯେତିକି ଦିନ ବଞ୍ଚିବି, ଡେଫିନେଟଲି ବେଟର୍ ତ କରିକି ଦେଖେଇବି ଆଗରୁ।
ତ ଏସବୁ ଭିତରେ ଆଶା କରିବୁ ଆପଣଙ୍କର ପଲିଟିକାଲ ଯେଉଁ ଜର୍ଣ୍ଣି ଅଛି ଆଗକୁ ବଢ଼ୁ, ଲୋକଙ୍କ ପାଇଁ ଆପଣ ଏମିତି ରୁହନ୍ତୁ ଆଉ ନିହାତି ରୂପେ ସେ କ୍ଷମତା।
ବେଶୀ ନାହିଁ, ମୋର ବେଶୀ ଦିନ ନାହିଁ ଭାଇ। ମୋ ଏଗେନଷ୍ଟରେ ଡେଫିନେଟଲି ମୋ ନିଜ ଦଳର ହୁଅନ୍ତୁ କିମ୍ବା କେଉଁ ବି, ଯଦି if you ଆର୍, ତମେ ଯଦି ଆଣ୍ଟି କରପ୍ଟ ଏ ଦେଶରେ, ତ ଆପଣଙ୍କ ବିରୋଧୀ ବାହାରିବ, ଆପଣଙ୍କୁ ଡେଫିନେଟଲି ସେ ଚେଷ୍ଟା କରିବେ ଯେ ଆପଣ ବେଶୀ ଦିନ ସର୍ଭାଇଭ୍ ନ କରନ୍ତୁ। ଦେଖିବା କ'ଣ ଅଛି ଭଗବାନଙ୍କର ଇଚ୍ଛା।